ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତାଙ୍କରି ହାତର ସ୍ପର୍ଶରେ ରୋଗୀଟି ନୂଆ ଜୀବନ ପାଇଥାଏ। ଆଜି ସେମିତି ଜଣେ ଡାକ୍ତରଙ୍କ ବିରୋଧରେ ଲାଗିଛି ଦୁର୍ବ୍ୟବହାରର କଳଙ୍କ। ଘଟଣାଟି ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନରେ। ପୋଲିସ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ବୈଦ୍ୟନାଥ ନାୟକକୁ ଗିରଫ କରିଛି। ଉକ୍ତ ଡାକ୍ତର ଜଣକ ଖୋର୍ଦ୍ଧାର ପୂର୍ବତନ ସିଡିଏମ୍ଓ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାମନ୍ତରାପୁର ଜଣେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣାର ଚିକିତ୍ସା ଲାଗି ବିଡିଏ କଲୋନୀ ସ୍ଥିତ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ବୈଦ୍ୟନାଥଙ୍କ ଘରୋଇ କ୍ଲିନିକକୁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା ଆଳରେ ଦୁର୍ବ୍ୟବହାର କରିଥିବା ନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଡାକ୍ତରଙ୍କୁ ଗିରଫ କରିଛି।
କହିଲେ ଆଉ ମୋ ରିପୋର୍ଟ ଦେଖି ଫାଷ୍ଟ ଯାଇଥିଲି 11 ତାରିଖ ଦିନ ଚେକଅପ୍ ହେବାକୁ। ସେ କହିଲେ, ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି ଆଉ କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ତ ସେ ମୋ ସାଙ୍ଗରେ ମିଶିବାକୁ ଗଲେ, କହିଲେ ନା ଯେ ସେ ଆଉ ଏଇଠି ହିଁ ତାଙ୍କୁ ଦଣ୍ଡ ଦିଆଯାଉ।
ଆପଣ ବର୍ତ୍ତମାନ
ଏଇ ଯୋଉ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ସତ୍ୟ ଅଟେ। ଏଇ ଯେ ଘଟଣା ହେଲା, ଜନୈକ ଭଦ୍ରମହିଳା ତାଙ୍କର ଚିକିତ୍ସା ପାଇଁ ଘରୋଇ କ୍ଲିନିକ୍ କରିଥିବା ଡକ୍ଟର ବୈଦ୍ୟନାଥ ନାୟକଙ୍କର ଘରୋଇ କ୍ଲିନିକକୁ ଯାଇଥିଲେ ଏବଂ ସିଏ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ, ସେଠାରେ ସେ ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ ଥାନା, ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 203, ଦଫା 354, 354A, 509 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ସେଇ ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ ହେବେ।
କ୍ଲିନିକ୍ ଦେଇଛନ୍ତି, ସେଠି ମୋ ୱାଇଫ୍ ଜଣେ ଯାଇଥିଲେ ଦେଖା କରିବା ପାଇଁ, ଚେକଅପ୍ ପାଇଁ ଯାଇଥିଲେ। ତାଙ୍କୁ ଅସଦା ପାଇଁ ଖରାପ ବ୍ୟବହାର କରିକି ସେଠୁ ବ୍ୟବହାର କରିଛନ୍ତି। ଆଉ ଆମେ ଆସିଛୁ ସେ କେସ୍ଟା କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ନାଁରେ। ଆଉ ସେ ଯେମିତି ଆଉ ନେକ୍ସଟ ଟାଇମ୍ ଆଉ ସେଠି ଆଉ କ୍ଲିନିକ୍ ନ ଖୋଲନ୍ତୁ କି କାହାକୁ ଆଉ କିଛି ଖରାପ ବ୍ୟବହାର ଯେମିତି ତାକୁ ନ କରନ୍ତି, ସେ ଚାହୁଁଛି ଉଚିତ ନ୍ୟାୟ ଆମକୁ ଦରକାର। ଆଉ
ନା, କ'ଣ ହେଲା? କିଏ ମିସବିହେଭ୍ କରିଛନ୍ତି? କ'ଣ?
ବୈଦ୍ୟନାଥ ନାୟକ।
କ'ଣ, ଆପଣ କେତେବେଳେ ଯାଇଥିଲେ? କ'ଣ ସେ କହିଲେ?
କାଲି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ମଙ୍ଗଳାକିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।